ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜକୁ। ଆସୁଛି ବଡ଼ ବର୍ଷା। ଜୁଲାଇ 3 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେବ ଲଘୁଚାପ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 2 କୋଟିର ବାଲି ଜବତ। ଆଉ 2 କୋଟି ଟଙ୍କାର ବାଲି ଜବତ କଲା ପ୍ରଶାସନ। 900 ଟ୍ରିପ୍ରୁ ଉର୍ଦ୍ଧ୍ୱ ବେଆଇନ ଭାବେ ଗଚ୍ଛିତ ବାଲି ଜବତ। ଜଗତସିଂହପୁର, ନାଉଗାଁ, ଏରଡ଼ା ଓ ବୋଦର ନିକଟରେ ଜବତ। ପାକିସ୍ତାନ ଉପରେ ବଡ଼ ହମଲା। ପାକିସ୍ତାନରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ କଲା ଆଇଏସ୍ଆଇଏସ୍ ଠିକଣା ଉପରେ ଡ୍ରୋନ୍ ମାଡ଼ କଲା ଆଫଗାନିସ୍ତାନ। ବେଲୁଚିସ୍ତାନ ଓ ଖୈବର ପଖ୍ତୁନଖ୍ୱାରେ ଆତଙ୍କୀଙ୍କ ଠିକଣା ଧ୍ୱଂସ। ଡ୍ରୋନ୍ ମାଡ଼ରେ ଆଇଏସ୍ଆଇଏସ୍ କେ ଆତଙ୍କୀ ଲୁଚି ରହିଥିବା ଠିକଣା ଧ୍ୱଂସ ହୋଇଛି। ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ଜନ୍ମଗତ ନାଗରିକତାକୁ ସୀମିତ କରିବା ନିୟମ ବିରୁଦ୍ଧରେ ରାୟ ଦେଇଛନ୍ତି ଆମେରିକା ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜନ୍ମଗତ ନାଗରିକତା ନିଷେଧ ଆଦେଶକୁ ଖାରଜ କରିଦେଇଛନ୍ତି ଆମେରିକାର ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ଆମେରିକୀୟ ମାଟିରେ ଜନ୍ମିତ ପ୍ରାୟ ପ୍ରତ୍ୟେକ ଶିଶୁର ନାଗରିକତ୍ୱ ପାଇବାର ଅଧିକାର ଅଛି। ଓଡ଼ିଶାରେ ଏଆଇଏ ପ୍ରତିଷ୍ଠା ଦାବି। ଓଡ଼ିଶାର All India Institute of Ayurvedic ପ୍ରତିଷ୍ଠା ଦାବି କରି ଦିଲ୍ଲୀରେ କେନ୍ଦ୍ର ଆୟୁଷ ରାଜ୍ୟମନ୍ତ୍ରୀ ପ୍ରତାପ ରାଓ ଯାଦବଙ୍କୁ ଭେଟିଛନ୍ତି ମୁକେଶ ମହାଲିଙ୍ଗ। ଆଜିଠାରୁ ଶସ୍ତା ହେଲା ବାଣିଜ୍ୟିକ ଏଲପିଜି ସିଲିଣ୍ଡର। ଜୁଲାଇ ପ୍ରଥମ ଦିନରେ ସାଧାରଣ ଜନତା ଘରୋଇ ଏଲପିଜି ସିଲିଣ୍ଡର ଉପରେ କୌଣସି ଆଶ୍ୱସ୍ତି ପାଇନଥିଲେ ମଧ୍ୟ ବାଣିଜ୍ୟିକ ବ୍ୟବହାରକାରୀମାନେ ଏନେଇ ଖୁସି ଖବର ପାଇଛନ୍ତି। ଲିଟର ପିଛା 5 ଟଙ୍କା କମିଲା ବିମାନ ଇନ୍ଧନ ଦର। ଦିଲ୍ଲୀରେ ଏଟିଏଫ୍ ମୂଲ୍ୟ 110 ଟଙ୍କାକୁ ହ୍ରାସ। ବିମାନ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ବୁଧବାର ବିମାନ ଇନ୍ଧନ ବା ଏଟିଏଫ୍ ମୂଲ୍ୟରେ ଲିଟର ପିଛା 5 ଟଙ୍କା ହ୍ରାସ କରାଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ 8.2% ସୁଧ। ଆସନ୍ତା ଜୁଲାଇ ସେପ୍ଟେମ୍ବର ତ୍ରୈମାସିକରେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ 8.20% ସୁଧ ମିଳିବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି 3 ମାସ ଅବଧି ପାଇଁ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧ ଘୋଷଣା କରାଯାଇଛି। ଭୋଲ୍ଟାସ ଅଧ୍ୟକ୍ଷ ପକ୍ଷରୁ ଓହରିଲେ ନୋଏଲ ଟାଟା। ଟ୍ରେଣ୍ଟ ଅଧ୍ୟକ୍ଷ ପଦରୁ ଓହରିବାର ସପ୍ତାହକ ପରେ ନୋଏଲ ଟାଟା ଭୋଲ୍ଟାସର ଅଧ୍ୟକ୍ଷ ପଦରୁ ମଧ୍ୟ ଓହରିବାରେ ନେଇ ଆଜି ଘୋଷଣା କରିଛନ୍ତି। ଭୋଲ୍ଟାସର 72ତମ ବାର୍ଷିକ ସାଧାରଣ ବୈଠକରେ ଉଦ୍ବୋଧନ ଦେବା ସମୟରେ ସୂଚନା ଦେଇଛନ୍ତି। ଜୁନରେ ଓଡ଼ିଶାର ଜିଏସଟି ଆଦାୟ 7% ବୃଦ୍ଧି। ଦେଶରେ ଜିଏସଟି ଆଦାୟରେ ଜୁନରେ ଉଲ୍ଲେଖନୀୟ ବୃଦ୍ଧି ଦେଖାଦେଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପ୍ରକାଶ କରିଥିବା ପ୍ରାଥମିକ ତଥ୍ୟ ଅନୁସାରେ ଜୁନରେ ଦେଶରେ ମୋଟ ଜିଏସଟି ଆଦାୟ 1,94,812 କୋଟି ଟଙ୍କାରେ ପହଞ୍ଚିଯାଇ 2025 ଜୁନର 1,71,105 କୋଟି ଟଙ୍କା ତୁଳନାରେ 13.9% ଅଧିକ ଅଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।